ଜୟ ଲଡ଼ୁ ବାବା। ଆଉ ଗୋଟେ ଇଏ ଭିଡ଼ିଓ, ଆମେ ଅବିକା ଆସିଛୁ ଲଡ଼ୁ ବାବା ଦେଖିବା। ଚାଲନ୍ତୁ, ଲଡ଼ୁ ବାବା ମନ୍ଦିର କେମିତି ହେଇଛି, ବାବାଙ୍କୁ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା।
ଲୋକକଥା କିମ୍ବଦନ୍ତୀ ଅନୁସାରେ ଲଡ଼ୁକେଶ୍ୱର ବେହେରା ନାମକ ଏକ ଗଉଡ଼ ଥିଲା। ତାର ଏକ କାଳି ଗାଈ ଥିଲା। ସେ କାଳି ଗାଈ ଜମା କ୍ଷୀର ଦେଉନଥିଲା। ଲଡ଼ୁକେଶ୍ୱର ଅତ୍ୟନ୍ତ ଚିନ୍ତିତ ହେଉଥିଲା। ସେ ଭାବୁଥିଲା, ଗାଈ ଯଦି କ୍ଷୀର ଦେଉନାହିଁ, କ୍ଷୀର ଯାଉଛି କୁଆଡ଼େ? ପ୍ରତିଦିନ ଗାଈକୁ ଚରିବା ପାଇଁ ଜଙ୍ଗଲକୁ ନିଏ। ସେଦିନ ଜାଣିବା ପାଇଁ ସେ ଗାଈକୁ ଚରିବା ପାଇଁ ଛାଡ଼ିଦେଇ ଲୁଚି ଦେଖିଲା। ଗାଈ ଜଙ୍ଗଲ ଆଡ଼କୁ ଗଲା। ଲଡ଼ୁକେଶ୍ୱର ପଛେ ପଛେ ଗଲା। ସେ ଦେଖିଲା, ଗାଈ ଛାଡ଼ି ଦେଇ ଛିଡ଼ା ହୋଇଛି ଓ କ୍ଷୀର ମନକୁ ପଥରରେ ଉପରେ ପଡ଼ୁଛି। ସେ ରାଗିଯାଇ ଗାଈକୁ ଏକ ପାହାର ପକାଇଲା। ଗାଈ ଘୁଞ୍ଚିଯିବାରୁ ଗାଈର ଖୁରା ସେ ପଥରରେ ମାଡ଼ ହେଲା ଓ ପଥରରୁ ରକ୍ତ ବାହାରିଲା। ଏହା ଦେଖି ଗଉଡ଼ ଦେଖି ଗାଁ ଲୋକଙ୍କୁ ଜଣାଇଲା ଓ ସେଦିନଠାରୁ ଗଉଡ଼ ନାମ ଅନୁସାରେ ମହାଦେବ ଲଡ଼ୁକେଶ୍ୱର ଭାବେ ପୂଜା ପାଉଛନ୍ତି। ଜୟ ବାବା ଲଡ଼ୁକେଶ୍ୱର।
ଏଠି ଆମର ଅଛନ୍ତି ନବଦୁର୍ଗା, ସିଦ୍ଧିଦାତ୍ରୀ, ମହାଗୌରୀ, କାଳରାତ୍ରି, କାତ୍ୟାୟନୀ, ସ୍କନ୍ଦମାତା, କୁଷ୍ମାଣ୍ଡ, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଶୈଳପୁତ୍ରୀ ଅଛନ୍ତି। 11 ରୁଦ୍ର ଅବତାର ଶିବଙ୍କର। ଇଏ ହେଲେ ଭବ, ଇଏ ହେଲେ କପାଳୀ, ଇଏ ହେଉଛି ସ୍ରବ, ଇଏ ଅଛି ହର, ଇଏ ଅଛନ୍ତି ଶିବ, ଇଏ ସଦାଶିବ, ଇଏ ହେଲେ ଭର୍ଗ, ଇଏ ହେଲେ ସ୍ଥାଣୁ, ଇଏ ହେଲେ ଗିରୀଶ, ଇଏ ହେଲେ ପିନାକୀ, ଇଏ ହେଲେ ଶମ୍ଭୁ।
ମନ୍ଦିର ଚାରିପଟେ ଅନେକ ଦେବାଦେବୀ ଘେରି ରହିଛନ୍ତି। ଉଦାହରଣ ସ୍ୱରୂପ, ମନ୍ଦିର ଭିତରକୁ ପଟକୁ ଯାଉ ଯାଉ ବାମ ପାର୍ଶ୍ୱରେ 11ଟି ରୁଦ୍ର ଅବତାର ଏବଂ ନବଦୁର୍ଗାଙ୍କର ମୂର୍ତ୍ତିମାନ ରହିଛି, ମାନେ ଦୁର୍ଗାଙ୍କର ନଅଟି ରୂପର ମୂର୍ତ୍ତି ରହିଛି। ତାପରେ ଡାହାଣ ପଟକୁ ଗଲେ ଶକ୍ତିର, ମା ଶକ୍ତିଙ୍କର ବିଭିନ୍ନ ରୂପମାନ ମୂର୍ତ୍ତି ରଖାହେଇଛି, ଯେମିତିକି ଦୁର୍ଗା, ଇନ୍ଦ୍ରାଣୀ, ସାବିତ୍ରୀ ମା, ଷଷ୍ଠୀ ମା, ତାରିଣୀ ମା, ତାରିଣୀ, ନାରାୟଣୀ, ଚାମୁଣ୍ଡା, ବିମଳା, ଶାରଳା, ଏଭଳି ମୂର୍ତ୍ତିମାନ ରହିଛି। ଆଉ ମନ୍ଦିରର ପଛପଟକୁ ନଅଟି ନବଗ୍ରହ ମାନ ମୂର୍ତ୍ତି ରହିଛି। ଆଉ ମନ୍ଦିରର ପଛ ଭାଗର ଡାହାଣ ପଟକୁ ଭଗବାନ ବିଷ୍ଣୁଙ୍କର 10ଟି ଅବତାର ରହିଛି। ଚାଲନ୍ତୁ ଦେଖିବା ବିଷ୍ଣୁଙ୍କର କ'ଣ କ'ଣ 10ଟି ଅବତାର ରହିଛି।
ଚାଲନ୍ତୁ ଅବିକା ଦେଖିବା ଭଗବାନ ବିଷ୍ଣୁଙ୍କର 10ଟି ଅବତାର। ଇଏ ହେଲା ମତ୍ସ୍ୟ ଅବତାର, ତାପରେ କଚ୍ଛପ ଅବତାର, ତାପରେ ବାରାହା ଅବତାର, ତାପରେ ନୃସିଂହ ଅବତାର, ତାପରେ ବାମନ ଅବତାର, ତାପରେ ପରଶୁରାମ, ତାପରେ ରାମ, ତାପରେ କୃଷ୍ଣ ଅବତାର, ତାପରେ ବୁଦ୍ଧ ଓ ତାପରେ କଳ୍କୀ ଅବତାର। ତାପରେ ଅନ୍ୟାନ୍ୟ ମୂର୍ତ୍ତିମାନ ଦେବାଦେବୀଙ୍କର ରହିଛି, ଯଥା ରୁଦ୍ର ଅବତାର, ଯଥା ନାରାୟଣ, ଗଣେଶ ଏବଂ ଗାୟତ୍ରୀ, ଲକ୍ଷ୍ମୀ ରହିଛନ୍ତି। ଇଏ ହେଲେ ମାତଙ୍ଗୀ ଏବଂ ଇଏ ହେଲେ ବଗଲାମୁଖୀ, ତାପରେ ଧୂମାବତୀ, ତାପରେ ଆସିବେ ଛିନ୍ନମସ୍ତା, ତାପରେ ଆସିବେ ଭୈରବୀ, ତାପରେ ଭୁବନେଶ୍ୱରୀ। ଏଇଭଳି ଦେବାଦେବୀଙ୍କର ମୂର୍ତ୍ତି ଚାରିପଟେ ରହିଛି। ମନ୍ଦିର ମୂର୍ତ୍ତିରେ ପରିପୂର୍ଣ୍ଣ ଥିବାରୁ ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ି ପଡ଼ୁଛି। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା।
ଲଡ଼ୁ ବାବା ବୁଲା ସରିଗଲା। ଆଉ ଦେଖିଲେ ତ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ମୂର୍ତ୍ତି ହିଁ କହୁଛି କେମିତି କ'ଣ ମାଆଙ୍କର କେତେଟା ନବରୂପ ଅଛି, ବାବାଙ୍କର କେତେଟା 11 ଅଷ୍ଟ ରୁଦ୍ର ଅବତାର, 11 ରୂପ ରୁଦ୍ର ଅବତାର ଦେଖାଉଛି, ଆଉ ସାତ ନବଗ୍ରହ, ଆହୁରି ଦୁନିଆ ଜିନିଷ ମୂର୍ତ୍ତି ଦ୍ୱାରା ଦେଖିଲେ ମୋର କିଛି ଏତେ ମନେ ପଡ଼ୁନି। ଦେଖିଲେ ନା ନାଇଁ, ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଜାଗାରେ ହେଇଛି ଆଉ ବହୁତ ଶାନ୍ତି। ଆଉ ଗୋଟେ ମୋର କହିବାର ଥିଲା, ତାଙ୍କର ମନ୍ଦିରର ଗର୍ଭଗୃହ କବାଟ ଫିଟାଇବାର ଗୋଟେ ନିଆରା ଦେଖିଲି, ମୁଁ କେବେ ଦେଖିନଥିଲି। ଅନ୍ୟ କେଉଁଠି ବି ହେଇଥାଇପାରେ, ମୁଁ ଦେଖିନି, କିନ୍ତୁ ମୁଁ ଏଇଠି ଗୋଟେ ନିଆରା ଦେଖିଲି ଯେ ଲଡ଼ୁ ବାବାଙ୍କୁ କବାଟ ଫିଟାଇବାକୁ ହେଲେ ପ୍ରଥମେ ତାଙ୍କ ଭକ୍ତମାନେ ବସିକିରି ଝାଞ୍ଜ ମୃଦଙ୍ଗ ସବୁ ବଜେଇ ବାଜେଇକି ଭଜନ ଗୋଟେ ଗାଇକି ଯେ ବାବାଙ୍କୁ ପ୍ରସନ୍ନ କରିବେ। ପ୍ରସନ୍ନ କଲେ କବାଟ ଫିଟିବ। କବାଟ ଫିଟିଲା ମାନେ ତାପରେ ଆଉ ଜୋରରେ ଝାଞ୍ଜ ମୃଦଙ୍ଗ ବାଜିବ, ଝାଞ୍ଜ ମୃଦଙ୍ଗ ବାଜିବ, ଶଙ୍ଖ ବାଜିବ, ଯେଉଁ ସେଇଟା ତୁରି ଭଳିଆ କ'ଣ ଗୋଟେ ସେଇଟା ଗୋଟେ ବାଜିବ, ତାପରେ ଫିଟିବ। ପର୍ଦ୍ଦା କିନ୍ତୁ ପଡ଼ିଥିବ। ବହୁତ ଜୋରରେ ବାଜା ବାଜିବ, ତୁରି ବାଜିବ। କିଛି ସମୟ ବାଜିଲା ପରେ ପର୍ଦ୍ଦା ଉଠିବ, ଲଡ଼ୁ ବାବାଙ୍କର ଦର୍ଶନ ହେବ। ଆଉ ସେଇଠି ଜୋରରେ ହରି ବୋଲ କହିଲେ, ଯେତେବେଳେ ହରି ବୋଲ କହିଲେ ମୋର ପୁରା ରୁମ ଟାଙ୍କୁରି ଉଠିଲା, ପୁରା ମାନେ କେମିତି ଗୋଟେ ଫିଲ୍ ହେଲା ତାଙ୍କର, ମାନେ ସ୍ପିରିଚୁଆଲି, ମାନେ ସ୍ପିରିଚୁଆଲ ମାନେ ଫିଲ୍ ହେଲା ଆଉ ବହୁତ ଭଲ ଲାଗିଲା। ଆଉ ସେଇ ଗର୍ଭଗୃହରେ ମୁଁ ଦେଖେଇ ପାରିଥାନ୍ତି ସେ ନିଆରା ଦୃଶ୍ୟ, କିନ୍ତୁ ସେଠିକାର କିଛି ନିୟମ ଅଛି ଯେ ମନ୍ଦିରର କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ ଆପଣ ଠାକୁରଙ୍କର ଫଟୋ ଦେଖେଇ ପାରିବେ ନାହିଁ କି ଭିଡ଼ିଓ ଦେଖେଇ ପାରିବେ ନାହିଁ। ତେଣୁ ଆମେ ସେଠି ପଚାରିଲୁ, କିନ୍ତୁ ସେ ମନା କଲେ, କହିଲେ ମନ୍ଦିର ଚତୁଃପାର୍ଶ୍ୱର ଭିଡ଼ିଓ କରିପାରିବ, କିନ୍ତୁ ଠାକୁରଙ୍କର ଫଟୋ କି ଭିଡ଼ିଓ କରିପାରିବ ନାହିଁ। କାରଣ ସେଠି ଗୋଟେ ମାନେ ଏମିତି ସେମାନେ ଚେଷ୍ଟା କରୁଛନ୍ତି ଯେ ଏନଭାରମେଣ୍ଟାଲ ଇଏ କରିବାକୁ ଯେ ସେଠି ସ୍ପିରିଚୁଆଲ୍ ଇଏ ଲାଗିବ ଆଉ ବହୁତ ଭଲ ଲାଗୁଛି। ଆପଣଙ୍କର ଯଦି ହେବ ଥରେ ବୁଲିବାକୁ ଆସନ୍ତୁ। ଲଡ଼ୁ ବାବା ବହୁତ ସୁନ୍ଦର, ନୟାଗଡ଼ର ପ୍ରସିଦ୍ଧ ମନ୍ଦିର। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବାସ୍, ଧନ୍ୟବାଦ।